ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଏବେ ସନ୍ଧ୍ୟା ସମୟରେ ଆଜି ଗୋଟେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଉଛି। ଏବେ ସନ୍ଧ୍ୟା ଧୂପ ଦେଉଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ସ୍ପେଶାଲ୍ ଅଛି। ଆଉ ଦେଖନ୍ତୁ, ଏଇଟା ଗୋଟେ ଜଳଖିଆ। ଏହାର ନାଁ ଆପଣମାନେ କେହି ଜାଣିଥିବେ ତ କମେଣ୍ଟ କରିପାରିବେ, ମୁଁ ତ ଜାଣିନି। ଏଇଟା ଅନଲାଇନ୍ ମାନେ ଆଣିଛନ୍ତି ହୋଟେଲରୁ, ରେଷ୍ଟୁରାଣ୍ଟରୁ। ମୋ ଝିଅ ନେଇକି ଆସିଛି ମୋ ପୁଅ ପାଇଁ। ଏଇଟା ଦେଖନ୍ତୁ, ନୁଡ଼ଲ୍ ଆଉ ସବୁ ଏମିତି। ଏଇଟା ଦେଖନ୍ତୁ, ଷ୍ଟିକ୍ ଦେଇଛନ୍ତି ଖାଇବା ପାଇଁ। ଆଉ ସେଥିରେ ତା'ର ଝୋଳ, ମାନେ ଝୋଳ ଟାଇପ୍ର, ଏମିତି ତରି ଟାଇପ୍ର ଅଛି, ସେଇଟା ପକେଇକି ଖାଇବେ। ଆଉ ସେ ଯେଉଁ ବ୍ଲାକ୍ କଲର୍ ଦେଖାଯାଉଛି, ସେଇଟା ଗୋଟେ ମାନେ ସମୁଦ୍ରର ଗୋଟେ ଘାସଟା, ତା'ର ସେଥିର ରେସିପି ଏଇଟା କହୁଛନ୍ତି। ଆଉ ଏଇଟା ସବୁ କ'ଣ ସବୁ କେମିତି ଲାଗିଛି, ଆମେ ତ ଖାଇଲୁନି, ଚାଖିନି ମଧ୍ୟ। ମୋତେ ଆମିଷ, ସେଥିପାଇଁ ସୋମବାର ଥିଲା ତ ଏଇଟା ସବୁ ଆମେ ଖାଇନୁ। ଆଉ ଦେଖନ୍ତୁ, ଏଇଟା ସବୁ ଆଣିଛି। ଆଉ ମୁଁ ଘରେ ଆଜି କ'ଣ ସ୍ନାକ୍ସ ବନେଇଛି ଦେଖନ୍ତୁ, ଏଇଟା ସବୁଠୁ ଭଲ। ମୁଁ ଆଜି ବନେଇଛି ସ୍ନାକ୍ସ ଘରେ। ଆଉ ଏଥିରେ ଆଳୁରେ ମୁଁ ଟିକେ ଧନିଆ ପତ୍ର ପକାଇ ଦେଇଛି। ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ସବୁ କାଟିକି ରଖିଥିଲି, ଆଳୁ ରଖିଥିଲି। ତ ମୁଁ ଭାବିଲି ମୁଁ ଘରେ ସ୍ନାକ୍ସ ବନେଇକି ଖାଇବି। ସେମାନେ ସବୁ ସେଇଟା ଖାଇଲେ, ଆଉ ମୋ ହଜବେଣ୍ଡ ମୁଁ କରି ଆମେ ଏଇଟା ଖାଇଲୁ। ଆଉ ସେଥିରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକାଇକି ପୁରା ଚକଟି ଦେଲି ଭଲକି। ଲୁଣ ସ୍ୱାଦ ଅନୁସାରେ ସବୁ ପକାଇକି ଜିରା ପକାଇଦେଲି। ଆଉ ଏମିତି କରିକି ଯଦି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ ସ୍ନାକ୍ସ। ଘରେ ଆମେ ଯେମିତି ଇଣ୍ଡିଆନ୍ ଫୁଡ଼୍ ସବୁଠୁ ଭଲ ହେଲ୍ଦି ଥାଏ। ଆଉ ଦେଖନ୍ତୁ, ତାପରେ ଲୁଣ ପକାଇଦେଲି। ତାପରେ ଏଇଟାକୁ ଭଲକି ପୁରା ମେସ୍ କରିକି ଆମେ ଇଏ କରିଦେବା। ଆଉ ସେଥିରେ ଆପଣମାନେ ଚାହିଁଲେ ଯଦି ଆମଚୁର ପାଉଡ଼ର ଥିବ ମଧ୍ୟ ଟିକେ ପକାଇ ପାରିବେ, କିନ୍ତୁ ମୁଁ ପକାଇନି। ଏଟାକୁ ଭଲକି ଚକଟି ଦେବା, ଆଳୁକୁ ପୁରା ମେସ୍ କରିଦେବା, ପୁରା ଫାଇନ୍ କରିଦେବା ଏଇଟା ପେଷ୍ଟ। ଆଉ ଏମିତି ଘରର ଜଳଖିଆ ସବୁଠୁ ହେଲ୍ଦି ଥାଏ। ଆଉ ସେଇଟା କେବେ କେବେ ରେଷ୍ଟୁରାଣ୍ଟରେ ଖାଇଦିଅନ୍ତି ପିଲାମାନେ। ଆଜିକାଲି ମାନେ କେତେ ଭେରାଇଟିର ଖାଦ୍ୟ ବାହାରିଲାଣି, ତ କେବେ କେବେ ଆମେ କ'ଣ କରିବା, ରେଷ୍ଟୁରାଣ୍ଟରେ ଖାଇପାରିବା। ସବୁବେଳେ ସେସବୁ ଜିନିଷ ଖାଇଲେ ଭଲ ନୁହେଁ। ଆଉ ଏଇଟା ଦେଖନ୍ତୁ, ତାପରେ ମୁଁ ସେଥିରେ ଟିକେ ବେସନ ନେଇଗଲି, ଟିକେ ହଳଦୀ ନେଇଗଲି, ଲୁଣ ନେଇଗଲି। ଏଇଟାକୁ ଟିକେ ଗୋଳ ବନେଇଦେବା। ଆଉ ଆଜି ସନ୍ଧ୍ୟା ସମୟରେ ଏସବୁ ଆମର ସ୍ନାକ୍ସ ଚାଲିଛି, ବନଉଛି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ତା'ର ଘୋଳଟା ବନିଗଲାଣି। ଆଉ ଦେଖନ୍ତୁ କ'ଣ ସ୍ନାକ୍ସ ବନଉଛି, ଆପଣମାନେ ଜାଣିପାରିଥିବେଣି। ଆଉ ଏଇଟା ଘୋଳ ବନିଗଲାଣି। ଆଉ ମୋ ପାଖରେ ବ୍ରେଡ଼୍ ଅଛି, ମୁଁ ବ୍ରେଡ଼୍ ବି ରଖିଛି। ଦେଖନ୍ତୁ, ଏତିକି ଠିକ୍ ରଖିବେ ଘୋଳଟା ତ ଭଲ ହେବ। ବେସନକୁ ମୁଁ ଅଳ୍ପ ବନେଇବି, ବେଶୀ ବନେଇବି ନା। ଦେଖନ୍ତୁ, ଆଳୁ ଗୁଡ଼ିକ ମୁଁ କ'ଣ କରୁଛି, ସେଗୁଡ଼ିକ ଏମିତି ଚେପ୍ଟା ଚେପ୍ଟା କରିକି ଗୋଲ ଗୋଲ କରି ରଖିଦେଇଛି। ଏଗୁଡ଼ିକ ମୁଁ ସେଇ ଯେଉଁ ବେସନ ପାଣିରେ ଘୋଳରେ ବନେଇକି ଇଏ କରିଦେବା। ଆହୁରି ବ୍ରେଡ଼୍ ବି ରଖିଛି, ବ୍ରେଡ଼୍ ଇଏ କରିବା। ଦେଖନ୍ତୁ, ଏଟାକୁ ଗୋଳିକି ସେଟାକୁ ଆମେ ଛାଣିଦେବା, ଫ୍ରାଏ କରିଦେବା ଏମିତି ଦେଇକି। ଆଉ ଆଳୁ ଚପ୍ ତ କରିପାରିବା, କିନ୍ତୁ ଏଇଟା ମୁଁ ବ୍ରେଡ଼୍ରେ ଦେବି। ବ୍ରେଡ଼୍ ସହିତ ଏମିତି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ, ସେଥିପାଇଁ ମୁଁ ଏଇଟା ବନେଇଲି। ଟିକେ ଚେପ୍ଟା ଚେପ୍ଟା କରିକି ମୁଁ ଏଇଟା ବନେଇ ଦେଉଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ଦେଖି ଯଦି ଭଲ ଲାଗିବ, ଲାଇକ୍ଟେ କରିଦିଅନ୍ତୁ। ଆଉ ଘରେ ଆଳୁ ସିଝେଇକି ଏମିତି ବନେଇକି ପିଲାମାନଙ୍କୁ ଦିଅନ୍ତୁ, ଯେଉଁଟା ବାହାରେ କିଣିବେନି। ଆଉ ଦେଖନ୍ତୁ, ମୋ ଝିଅ ସେଇଟା ବାହାରୁ କିଣିକି ଆଣିଦେଇଛି ମୋ ପୁଅ ପାଇଁ। ତ ସେଇଟା ଚାଇନିଜ୍ ଫୁଡ଼୍ଟା, ଆଉ ମାନେ ଆମେ ଯେମିତି ତେଲ ମସଲା ସବୁ ଖାଆନ୍ତି ସେମିତି ନାହିଁ, ସେଇଟା ଟିକେ ଇଏ ଥାଏ, ଆମିଷିଆ ଟିକେ ଏମିତି ଥାଏ, କଞ୍ଚା କଞ୍ଚା। ତ ତଥାପି ଫାର୍ଷ୍ଟ ଟାଇମ୍ ସେମାନେ ଆଣିଛନ୍ତି ଖାଇବା ପାଇଁ। ସେ ଯାଇଥିଲା ଯେ ତା ସାଙ୍ଗ ସହିତ, ସେଇଟା ଆଣିଦେଇଛି। ଆଉ ଏଇଟା ମୁଁ ଛାଣିଦେଲି। ଛାଣି ଦେଇକି ତାପରେ ବ୍ରେଡ଼୍ ମୁଁ ରଖିଛି, ଭାଜିକି ବ୍ରେଡ଼୍ ରଖିଛି। ଚାଲନ୍ତୁ ଦେଖିବା କେମିତି ଏଇଟା ଖାଇବା, ବହୁତ ଟେଷ୍ଟି ଲାଗିବ। ଆଉ ସବୁ ଯାକ ପକାଇଦେବା, ତାପରେ ଏପଟ ସେପଟ କରିକି ଟିକେ ଫ୍ରାଏ କରିବା। ଆଉ ଏମିତି ବି ଖାଇପାରିବେ, ମୁଢ଼ି ସହିତ ଖାଇପାରିବେ, ବ୍ରେଡ଼୍ ସହିତ ଖାଇପାରିବେ। ଘରେ ଏମିତି ବନେଇବେ ଯଦି ଆଳୁ ଫାଳୁ ଦେଇକି, ପିଲାମାନେ ଖାଇବେ, ପସନ୍ଦ କରିବେ। ଦେଖନ୍ତୁ, ଏଇଟାକୁ ଆମେ କ'ଣ କରିବା, ବାହାର କରିଦେବା। ଛାଣି ହେଇଗଲାଣି ସବୁ ଯାକୁ ମୁଁ ଏବେ ବାହାର କରିଦେବି। ଗୋଟେ ମାନେ ଟିସୁ ପେପର୍ ରଖିଦେବା, ଯେଉଁଟା ଅଏଲ୍ଟା, ଏକ୍ସଟ୍ରା ଅଏଲ୍ଟା ତା'ର ବାହାରି ପଡ଼ିବ। ତ ଏଇଟା ସବୁ ବାହାର କରିକି ରଖିଦେବା। ଆଉ ବ୍ରେଡ଼୍କୁ ଭାଜିକି ରଖିଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ବନଉଛି। ସାଙ୍ଗମାନେ, ଆପଣମାନେ ଯଦି କିଛି କମେଣ୍ଟ କରିବେ, ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନା ମୋର ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ଲାଇଫଷ୍ଟାଇଲ୍ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କଲେ ମୁଁ ସେଇ ହିସାବରେ ମାନେ ଭିଡ଼ିଓ ବନେଇ ପାରିବି। ଆଉ ଦେଖନ୍ତୁ, କେବେ କେବେ ମୁଁ ଲାଇଫଷ୍ଟାଇଲ୍ ଦିଏ, କେବେ କେବେ ରେସିପି ମଧ୍ୟ ସେୟାର କରେ। ଆଉ ବନିଗଲା ଆମର ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଜଳଖିଆ ସ୍ନାକ୍ସ। ଆଉ ଏବେ ବ୍ରେଡ଼୍ ଯାକୁ ଭାଜିକି ତାପରେ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି, କ'ଣ କରୁଛି। ଆଉ ଟିକେ ବଟର୍ ନେଇଯିବା, ବଟର୍ ଟିକେ ପକେଇକି ବ୍ରେଡ଼୍ଟା ଭାଜିବା ତ ଭଲ ଫ୍ଲେଭର୍ ଆସିବ ସେଥିରେ। ଆଉ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏମିତି ବ୍ରେଡ଼୍ ଉପରେ ଦେଇକି ମଝିରେ ସେଥିରେ ଆପଣମାନେ କାକୁଡ଼ି, ଟମାଟର ସବୁ ଯାହା ବି ସଲାଡ଼ ଟାଇପ୍ର ଦେଇକି ଖାଇବେ, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଏମିତି ଦୁଇଟା ଖାଇଦେଲେ ପୁରା ଚାହା ସହିତ ପେଟ ଭରିଯାଏ।
ତ ମୁଁ ଏମିତି ସବୁବେଳେ କେବେ କେବେ ବନେଇଥାଏ ବ୍ରେଡ଼୍ ଥିଲେ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ହେଲା, ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, thank you.